ନମସ୍କାର, ଜୟ ଗୋମାତା। ଆପଣଙ୍କୁ ବିଶ୍ୱ ଗୋମାତା ସୁରକ୍ଷା ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ବହୁତ ଦିନ ହେଲା ପ୍ରଶ୍ନ ଆସୁଛି, ଭାଇ ଆପଣ ଓଡ଼ିଆରେ ଭିଡ଼ିଓ ବନାନ୍ତୁ। ଦେଖନ୍ତୁ ଭାଇ, ଆପଣମାନଙ୍କୁ ମୋର ନିବେଦନ, ଓଡ଼ିଆରେ ଭିଡ଼ିଓ ବନେଇଲେ ଏହା ଅସୁବିଧା ହେବ କି ଭାରତ ସାରା ଆମର ଏହି ଭିଡ଼ିଓକୁ ଦେଖୁଛନ୍ତି। ଯଦି ଆମେ ଓଡ଼ିଆରେ ଭିଡ଼ିଓ ବନେଇବୁ ତାହେଲେ କେବଳ ଓଡ଼ିଶା ଲୋକ ହିଁ ଦେଖିବେ। ଆମ ରାଷ୍ଟ୍ରୀୟ ଭାଷା ହିନ୍ଦୀ, ତେଣୁକରି ଆମେ ହିନ୍ଦୀରେ ହିଁ ଭିଡ଼ିଓ ବନାଉଛୁ। ଏହି ଭିଡ଼ିଓ ବନେଇବାର ଆଜି କାରଣ ହେଉଛି, ବହୁ ପ୍ରଶ୍ନ ଆସୁଛି, ଭାଇ ଆମର ଗାଈ ଦରକାର, ତେଣୁକରି ହିନ୍ଦୀରେ ବୁଝିପାରୁନାହାନ୍ତି। ତେଣୁକରି ଓଡ଼ିଶାବାସୀ ମୋର ଭାଇ ଭଉଣୀମାନଙ୍କ ପାଇଁ ଏହି ଭିଡ଼ିଓ ମୁଁ ବନେଇଛି, ଭାଇ ଭଉଣୀ ଗୁରୁଜନମାନଙ୍କ ପାଇଁ। ଭିଡ଼ିଓ ବନେଇବାର କାରଣ ହେଉଛି, ବହୁତ ଭାଇମାନଙ୍କର ଗୋପାଳନ କରିବା ପ୍ରତି ବହୁତ ଆଗ୍ରହ ଅଛି, ତେଣୁକରି ସେମାନଙ୍କୁ ଗାଈ ମିଳିପାରୁନାହିଁ। ତେଣୁକରି ସେମାନେ ଅଜ୍ଞାତବଶତଃ ବହୁତ ଜର୍ସି ଗାଈ, HF ଗାଈ ପାଳୁଛନ୍ତି ଏବଂ ସେ ଗାଈ କ୍ଷୀର ବହୁତ ଖରାପ, କ୍ୟାନ୍ସର, ହାର୍ଟ ଆଟାକ୍, ଡାଇବେଟିସ୍ ଭଳି ବହୁତ ମାରାତ୍ମକ ରୋଗ ସୃଷ୍ଟି କରୁଛି। ତେଣୁକରି ଭାଇମାନଙ୍କୁ ମୋର ନିବେଦନ, ଆପଣମାନେ ଏଇ ଭିଡ଼ିଓ ଦ୍ୱାରା କଲ୍ କରନ୍ତୁ। ଡିସ୍କ୍ରିପସନ୍ରେ ମୋବାଇଲ୍ ନମ୍ବର ଅଛି, ସେଇ ମୋବାଇଲ୍ ନମ୍ବରରେ କଲ୍ କରନ୍ତୁ ଏବଂ ଆପଣଙ୍କ ଗୀର ଗାଈ ପ୍ରାପ୍ତ କରନ୍ତୁ। ଦୟାକରି ଆପଣମାନେ ଡିସପ୍ଲେରେ ଶୋ କରୁଥିବା ମୋବାଇଲ୍ ନମ୍ବରରେ କଲ୍ କରନ୍ତୁ ଏବଂ ଆପଣଙ୍କ ଗୀର ଗାଈ ଆପଣ ପ୍ରାପ୍ତ କରନ୍ତୁ। ବହୁତ ଦିନ ହେଲା ଏଇ ପ୍ରଶ୍ନ ଆସୁଥିଲା, ଭାଇ ଆମର ଗୀର ଗାଈ ଦରକାର, ଗୀର ଗାଈ ଦରକାର। ବର୍ତ୍ତମାନ ଆମ ପାଖରେ କରିବ 200 ଲୋକଙ୍କର ନମ୍ବର ଉପରେ ନମ୍ବର ରେଜିଷ୍ଟର୍ଡ଼ ଅଛି ଏବଂ ସେମାନଙ୍କୁ ଗାଈ ଦେବା ପାଇଁ ପ୍ରସ୍ତୁତି ଚାଲିଛି। ଯେଉଁ ଭାଇମାନଙ୍କର ଗୀର ଗାଈ ଦରକାର ଓଡ଼ିଶାରେ, ଓଡ଼ିଶା ଭାଇ ଭଉଣୀମାନଙ୍କୁ ଅନୁରୋଧ, ଏହି ନମ୍ବରରେ ଡିସପ୍ଲେରେ ଯେଉଁ ନମ୍ବର ଶୋ କରୁଛି ସେଇ ନମ୍ବରରେ କଲ୍ କରନ୍ତୁ ଏବଂ ଆପଣମାନେ ଆପଣଙ୍କ ଗୀର ଗାଈ ପାଇବା ପାଇଁ ଏ ନମ୍ବରରେ କଲ୍ କରନ୍ତୁ। ଭିଡ଼ିଓ ବନେଇବାର କାରଣ ହେଲା, ବହୁତ ଭାଇମାନଙ୍କର ଗୋପାଳନ କରି ଆଗ୍ରହ ଅଛି, ସେମାନଙ୍କ ଆଗ୍ରହକୁ ଜୀବନ୍ତ ରୂପ ଦେବା ପାଇଁ ବିଶ୍ୱ ଗୋମାତା ସୁରକ୍ଷାର ପ୍ରୟାସ। ଏବଂ ବିଶ୍ୱ ଗୋମାତା ସୁରକ୍ଷାର ମୁଖ୍ୟ କାମ ହେଲା ଭାରତ ଏବଂ ଓଡ଼ିଶାକୁ ପୁଣି ସେଇ ସୁନାର ଚିଡ଼ିଆ ବନେଇବା ପାଇଁ ଆମର ପ୍ରୟାସ। କିନ୍ତୁ ଆମେ ପ୍ରୟାସ କଲେ କ'ଣ ହେବ, ଆପଣମାନଙ୍କ ଯଦି ସହଯୋଗ ନ ମିଳିବ କିଛି ହେଇପାରିବ ନାହିଁ। ତେଣୁକରି ଆପଣମାନେ ଆମକୁ ବହୁତ ସହଯୋଗ କରନ୍ତୁ ଏବଂ ଆପଣ ଦେଶୀ ଗାଈ ପାଳନ କରନ୍ତୁ। ଆପଣଙ୍କ ପରିପାର୍ଶ୍ୱରେ ଯେଉଁ ଦେଶୀ ଗାଈ ମିଳୁଛନ୍ତି ତାକୁ ପାଳନ କରନ୍ତୁ, ଭଲ ନିଜସ୍ୱ ଗୋପାଳନ କରନ୍ତୁ, କିନ୍ତୁ ଜର୍ସି ଗାଈ, HF ଗାଈ ପାଳନ କରନ୍ତୁ ନାହିଁ। ଏହା ପାଳନ କରିବା ଦ୍ୱାରା କ'ଣ ହେଉଛି ନା ବହୁତ ପ୍ରକାର ରୋଗ ସୃଷ୍ଟି ହେଉଛି। ତେଣୁକରି ସେ ରୋଗକୁ ସମୂଳେ ନଷ୍ଟ କରିବା ପାଇଁ ଆପଣ ଦେଶୀ ଗାଈ ପାଳନ କରନ୍ତୁ। ଏବଂ ଯେଉଁ ଭାଇମାନଙ୍କର ଗୀର ଗାଈ ଦରକାର ସେମାନେ ଡିସପ୍ଲେରେ ଶୋ କରୁଥିବା ନମ୍ବରରେ କଲ୍ କରନ୍ତୁ ଏବଂ ଆପଣଙ୍କର ଗୀର ଗାଈ ପାଇଁ କଥାବାର୍ତ୍ତା କରନ୍ତୁ। ଆମର ଲକ୍ଷ୍ୟ, ଆମେ ଭାରତ ଓଡ଼ିଶାରେ ଗୀର ଗାଈ ଲୋକମାନଙ୍କୁ ଯୋଗେଇବୁ, ସେମାନଙ୍କ ପାଇଁ ମେଡ଼ିସିନ ସବୁ ଯୋଗେଇବୁ। ତାଙ୍କ ପାଇଁ ତ ଗୀର ଗାଈ ପାଇଁ ମେଡ଼ିସିନ ଦରକାର ନାହିଁ, କିନ୍ତୁ ଯେଉଁ ଦେଶୀ ମେଡ଼ିସିନ ଅଛି ଦେଶୀ ଚିକିତ୍ସା ପାଇଁ ତାକୁ ଜଣେଇବୁ। ଏବଂ ପରବର୍ତ୍ତୀ ପରେ ଗାଈମାନଙ୍କ ପାଇଁ କ'ଣ ସିମେନ୍, ଗାଈ ଗର୍ଭବତୀ କରିବା ପାଇଁ ସିମେନ୍ ଯୋଗେଇବୁ ଏବଂ ଡିଷ୍ଟ୍ରିବ୍ୟୁଟର ଦେବୁ। ଏବଂ ଆପଣମାନେ ଆମକୁ ସହଯୋଗ କରନ୍ତୁ। ଦେଖନ୍ତୁ, ମୁଁ ନୁହେଁ, ଯେତେବେଳେ ଆମେ ହେବା, ଆମେ ସମସ୍ତେ ମିଶି ସେତେବେଳେ ହିଁ ଦେଶକୁ ବଦଳାଇବା। ତେଣୁକରି ଆପଣମାନଙ୍କୁ ମୋର ନିବେଦନ, ଯେଉଁ ଭାଇମାନେ ଆଗ୍ରହ ଅଛନ୍ତି ସେମାନେ କଲ୍ କରନ୍ତୁ, ଗାଈ ବିଷୟରେ ବୁଝନ୍ତୁ ଏବଂ ଗାଈକି ବୁକିଂ କରନ୍ତୁ। ହୁଏତ ଏହି ଚେଷ୍ଟା କଲେ କେବଳ ଦେଶୀ ଗାଈ ମାତା, ଦେଶୀ ଗୋମାତା ହେଉଛି ଆମ ଭାରତୀୟଙ୍କ ମୂଳଦୁଆ।
ତେଣୁକରି ପ୍ରଥମେ ଆମେ ଘରୁ, ଘରୁ ପରେ ଗାଁରୁ, ଗାଁ ପରେ ନିଜ ଜିଲ୍ଲାରୁ ଏବଂ ଜିଲ୍ଲାରୁ ନିଜ ରାଜ୍ୟରୁ ଆମେ ଏହା ଦେଶୀ ଗାଈ ପାଳିବା। ଏବଂ ଆପଣମାନେ ଏଇ ନମ୍ବରରେ କଲ୍ କରନ୍ତୁ, ଡିସପ୍ଲେରେ ଶୋ କରୁଛି ନମ୍ବର, ଏଇ ନମ୍ବରରେ କଲ୍ କରନ୍ତୁ ଏବଂ କଥାବାର୍ତ୍ତା କରନ୍ତୁ ଏବଂ ଆପଣ ଗୀର ଗାଈ, ଗୀର ଗୋଶାଳା କରନ୍ତୁ, ଆପଣ ଗାଈ ପାଳନ୍ତୁ। ଏଇଟାରେ ମୁଁ ନିବେଦନ ଶେଷ କରୁଛି। ଜୟ ଜଗନ୍ନାଥ, ଜୟ ଗୋମାତା, ଜୟ ଭାରତ, ବନ୍ଦେ ମାତରମ୍, ଜୟ ଯବାନ ଜୟ କିଷାନ, ଜୟ ଯବାନ ଜୟ କିଷାନ।